Welcome to today's vlog. ତ ଆମେମାନେ ବାହାରିଲୁ ଗୋଟେ ଜାଗାକୁ, ଗୋଟେ ନୂଆ ଜାଗା, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ଏବେ ଚାଲିଲୁ, ସେଇଠି ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ଆମେମାନେ ଘରୁ ବାହାରି ଆସିଲୁଣି। ତ ଆମେ ଯେଉଁ ଜାଗାକୁ ଯିବୁ, ସେ ଜାଗାରେ ଲଞ୍ଚ କି କିଛି ବି ମିଳିବନି। ତ ସେଇଥିପାଇଁ ଆମେ ଭାବିଲୁ କି ବାଟରୁ କିଛି ଲଞ୍ଚ ସାଙ୍ଗରେ ନେଇକି ଯିବୁ, କାରଣ ଲଞ୍ଚ ଟାଇମ୍ରେ ଆମେମାନେ ସେଇଠି ହିଁ ରହିବୁ। ତ ମୋ ହଜବେଣ୍ଡ ଏବେ ଯାଉଛନ୍ତି, ତ ସେ କିଛି ଲଞ୍ଚ ନେଇ ଆସିବେ। ତ ବାଟରେ ମିଓ ଆମର ପଡ଼ିଲା, ତ ଭାବିଲୁ ତ ସେମିତି କିଛି ଆଇଟମ୍ ନେଇପାରିବୁ ଯେଉଁଟାକି ଆମେ ମାନେ ଖାଇପାରିବୁ ବାହାରେ। ତ ସେଇଥିପାଇଁକି ଆମେ ଯାଉଛୁ ଏବେ, ନେଇଯିବୁ କିଛି ଲଞ୍ଚ ସାଙ୍ଗରେ। ତ ମୁଁ ସେଇଠି ଯାଇକି ଆପଣମାନଙ୍କ ସହିତ କଥା
ଗରମ ହେଇଗଲାଣି?
କରେନି। କ'ଣ କରିବା?
ନରମ କୋଉଟା ଲାଗିବ ନେଲେ, କ'ଣ ନେଲେ ହବ ଭେଜ୍ର? ଏପଟା ବୋଧେ ଭେଜ୍।
ସ୍ୟାଣ୍ଡୱିଚ।
ଏପଟା ଭେଜ୍ ତ ପୁରା?
ଏପଟ ନା, ଏପଟ ନନ୍ ଭେଜ୍ ଟାଇପ୍।
ଆଚ୍ଛା, ଏପଟା ଭେଜ୍। କ'ଣ ନେବା?
ଦେଖ, ଗୋଟା ବର୍ଗର ନେଇଯିବା।
ବର୍ଗର, ପନିର 65ଟା ବି ଟିକେ ଭଲ ରହିବ।
ସ୍ୟାଣ୍ଡୱିଚ୍ ନେଇ ଚାଲ, ଏଟା ଭଲ ବେଟର।
ପନିର କଷା ନ ଇଏ 65।
ପନିର 65 ଗୋଟେ।
ବର୍ଗର ଗୋଟେ ଫ୍ରେଶ୍ ହବ ନା?
ଫ୍ରେଶ୍ ରହିବ ସାର୍।
ଗୋଟେ କାମ, ସ୍ୟାଣ୍ଡୱିଚ୍ ଦୁଇଟା କରନ୍ତୁ, 65 ଆଉ ଗୋଟେ କରନ୍ତୁ।
65 ଦୁଇଟା।
65 ଦୁଇଟା।
ବର୍ଗର ଗୋଟେ।
ବର୍ଗର ଗୋଟେ ଆଉ ସ୍ୟାଣ୍ଡୱିଚ୍ ଦୁଇଟା। ଆଉ ହାଲକା ଟିକେ ଗରମ ହେଇଥିଲେ ଭଲ ହେଇଥାନ୍ତା। ଟିସୁ କିଛି ନା ଦେବେ।
ତ ଆମର ଲଞ୍ଚର ପାର୍ସଲ ଏବେ ରେଡ଼ି ଅଛି। ତ ଆଜି ବହୁତ ହି ଜୋରରେ ଖରା ହେଉଛି, ତ ଆମକୁ ଆଉ ଟିକେ ଜଲ୍ଦି ବାହାରିବାର ଥିଲା, ବଟ୍ ଘରେ ସବୁ କାମ ସାରିକି ବାହାରିଲା ବେଳକୁ 11ଟା ହେଇଗଲା। ତ ମୋ ହଜବେଣ୍ଡ ଆଜି ଫ୍ରି ଥିଲେ, ତ ସେଥିପାଇଁ କି ଆମେ ଡିସାଇଡ଼୍ କଲୁ କି ଆମେ ଟିକେ ବୁଲାବୁଲି କରିବୁ। ତ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଦେଖନ୍ତୁ କେତେ କମ୍ପ୍ଲିକେଟେଡ଼ ରୋଡ଼।
ସୁତାରେ ସୁତାରେ ଗାଡ଼ି ଯାଉଛି।
ବଟ୍ ଟେନସନ୍ ନେବାର ନାହିଁ, କାରଣ ମୋ ହଜବେଣ୍ଡ ବହୁତ ଭଲ ଡ୍ରାଇଭ୍ କରନ୍ତି। ତ ମୁଁ ବିନ୍ଦାସ ହେଇକି ବସିଛି। ତ ମୁଁ ମୋ ଭିଡ଼ିଓରେ ସବୁବେଳେ ଟ୍ରାଏ କରେ ଆପଣମାନଙ୍କୁ ନୂଆ ନୂଆ ଜାଗା ନେବା ପାଇଁ ଆଉ ନୂଆ ନୂଆ ଖାଇବା ବନେଇକି ଖୁଆଇବା ପାଇଁ। ତ ମୁଁ ଭାବୁଛି କି ମୋର ଚେଷ୍ଟାଟା ଆପଣମାନଙ୍କୁ ଭଲ ଲାଗୁଥିବ। ତ ମୋ ଡେଷ୍ଟିନେସନ୍ ଆସି ପହଞ୍ଚିଗଲାଣି। ଦେଖନ୍ତୁ, ଏଇଟା ହେଉଛି ମୋ ଡେଷ୍ଟିନେସନ୍ ପଏଣ୍ଟ। ତ ଆପଣ ଏଇ ଜାଗା ଦେଖି ନିହାତି ମାର୍କ କରିସାରିବେଣି ଏଇଟା କେଉଁ ଜାଗା। ତ ମୋ ହଜବେଣ୍ଡ ଏବେ ଯାଉଛନ୍ତି, କାରଣ ଏଣ୍ଟ୍ରି ପାଇଁ ଟିକେଟ୍ ଲାଗିବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Lipsa Lifestyle Vlogs. ତ ମୁଁ ଯେଉଁ ଜାଗାକୁ ଭିଜିଟ୍ କରିବା ପାଇଁ ଆଜି କହୁଥିଲି, ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ। ଏଇଟା ହେଉଛି ଆମର ଷ୍ଟେଟ୍ ବଟାନିକାଲ ଗାର୍ଡ଼େନ୍, ଯେଉଁଟାକି ଆମର ନନ୍ଦନକାନନ ପାଖରେ ହିଁ ଅଛି। ତ ଏଇଠି ବହୁତ ସାରା ଫୁଲ୍ ଅଫ୍ ନେଚର୍, ବହୁତ ଭଲ ଲାଗିବ ଆପଣଙ୍କୁ ଏଇ ଜାଗା। ତ କ'ଣ ତା ଭିତରେ ସବୁ ଅଛି ଏଇ ଜାଗାରେ, ଛୋଟ ବଡ଼ ସମସ୍ତେ ଏନ୍ଜୟ କରିପାରିବେ, କାରଣ ପିଲାମାନଙ୍କର ଜାଣିବା ଭଳି ବହୁତ ଜିନିଷ ଏଇ ଜାଗାରେ ଅଛି। ଯେଉଁମାନେ ସେମାନେ ତାଙ୍କର ଷ୍ଟଡ଼ିରେ ସେମାନେ ପଢ଼ୁଛନ୍ତି, ତ ଏଇ ଜାଗାରେ ସେମାନେ ସେଟାକୁ ଦେଖିପାରିବେ। ଯେମିତିକି ଆମର ଗ୍ରୀନ୍ ହାଉସ୍ ହେଲା, ଗ୍ଲାସ୍ ହାଉସ୍, ଆଉ ପିଲାମାନଙ୍କର ଖେଳିବା ପାଇଁ ଚିଲଡ୍ରେନ୍ ପାର୍କ ବି ଅଛି, ଆର୍ଟିଫିସିଆଲ୍ ଜୁ ବି ଅଛି। ତ ବଡ଼ମାନେ ବି ଯେତେବେଳେ ତାଙ୍କର ବିଜି ସେଡ୍ୟୁଲ୍ରୁ ଟାଇମ୍ ବାହାର କରିକି ଆସିକି ଏଠି ଟାଇମ୍ ସ୍ପେଣ୍ଡ କରିପାରିବେ। ତ ଏଇଟା ବହୁତ ହି ବଢ଼ିଆ ଜାଗା। ତ ମୁଁ ଚାଲନ୍ତୁ ଆଜି ଏଇ ଜାଗାକୁ ଭିଜିଟ୍ କରିବା ଆଉ ଆପଣମାନଙ୍କୁ କେମିତି ଲାଗୁଛି ଏ ଜାଗା ମୋତେ କମେଣ୍ଟ କରି କହିବେ। ବଟ୍ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଆଉ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟିକୁ ଆପଣ ଏଣ୍ଡ ଯାଇ ଦେଖିବେ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏଣ୍ଡରେ ମୋ ଭିଡ଼ିଓରେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଭିଜିଟ୍ କରିବା ଆଜିର ଏଇ ନୂଆ ଜାଗା।
ତ ଏଇ ଜାଗା ଦେଖିକି ଆପଣମାନଙ୍କୁ ଲାଗୁଥିବ କିଛି ହିଲ୍ ଷ୍ଟେସନର ଭ୍ୟୁ, ତ ବହୁତ ହି ଭଲ ଲାଗୁଛି। ଆମର ଷ୍ଟେଟ୍ ବଟାନିକାଲ ଗାର୍ଡ଼େନ୍ 75 ହେକ୍ଟର ଜାଗାରେ ଅଛି।
ତ ଏଇଠି ବହୁତ ପିକ୍ ପଏଣ୍ଟ ଅଛି, ତ ଆମେ ସେଇ ଉପରକୁ ହିଁ ଯାଉଛୁ। ଉପରେ କ'ଣ ସବୁ ଅଛି, ମୁଁ ଆପଣମାନଙ୍କୁ ଉପରକୁ ଗଲା ପରେ ଦେଖେଇବି। ତ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଆଉ ବଢ଼ିଆ ଲାଗୁଛି, ଯେମିତି ପାହାଡ଼ ଉପରକୁ ଗଲା ଭଳି ଲାଗୁଛି। ଏଇଠି ବୋଧେ ଗୋଟେ ରେଷ୍ଟ ହାଉସ୍ ଅଛି ବୋଧେ। ଲୋକମାନେ ଯେଉଁମାନେ ଭିଜିଟ୍ ପାଇଁ ଆସୁଥିବେ, ତ ସେମାନଙ୍କର ଷ୍ଟେ ପାଇଁ ବୋଧେ ଏଇଟା ତିଆରି କରାହେଇଛି। ପୁରା ଦିପଟ ସାଇଡ଼୍ରେ ନେଚର୍ ଆଉ ବହୁତ ହି ବଢ଼ିଆ ଏନଭାରମେଣ୍ଟ, ବହୁତ ହି ବଢ଼ିଆ କାମ୍ ଆଣ୍ଡ କ୍ୱାଇଟ୍ ଆଟମୋସ୍ଫିୟର।
ତେବେ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଏଇଠି glass house, bonsai gallery, cactus house ସବୁ ଅଛି। ତ ଏବେ ଆମେ ଭିତରକୁ ଯିବା। ତ ଆମର ଏଇ ବଟାନିକାଲ ଗାର୍ଡ଼େନ୍ ଏଷ୍ଟାବ୍ଲିଶ ହେଇଥିଲା in the year of 1963 under horticulture department. ଆଉ ଆର ଭିତରେ ବହୁତ ହି ସୁନ୍ଦର ଭ୍ୟୁ ଅଛି, କେତେ ବଢ଼ିଆ ଲାଗୁଛି।
ଫ୍ରେଣ୍ଡସ୍, ଆମେମାନେ ଏବେ ଚାଲିଲୁ ଗ୍ଲାସ୍ ହାଉସ୍। ତ ମୁଁ ସେଇପଟେ ଏବେ ଯାଉଛି, ତ ଦେଖାଉଛି ଏଠି କ'ଣ ସବୁ ଡିଫରେଣ୍ଟ ପ୍ଲାଣ୍ଟ।
ମୁଁ ମୋର ବଟାନିକାଲ ଗାର୍ଡ଼େନର ଭିଜିଟ୍କୁ ଦୁଇଟା ପାର୍ଟ କରିକି ହିଁ ଅପଲୋଡ଼ କରିବି, କାରଣ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ। ଆଉ ଆପଣମାନଙ୍କୁ ମୁଁ ସବୁ ପାର୍ଟ ହିଁ ଆପଣମାନଙ୍କ ପାଖକୁ ନେଇକି ଆସିବି ଯେ କ'ଣ କ'ଣ ଅଛି। ତ ଆପଣ ମୋର ଫର୍ଷ୍ଟ ପାର୍ଟ ଦେଖିଲା ପରେ ସେକେଣ୍ଡ ପାର୍ଟ ଦେଖିବା ପାଇଁ ଜମା ବି ଭୁଲିବେନି। ଏଇ ବଟାନିକାଲ ଗାର୍ଡ଼େନ୍ କୋଭିଡ଼ ପାଇଁକି ବନ୍ଦ ଥିଲା, ତ ରିସେଣ୍ଟଲି ଏବେ ହିଁ ଏଇଟା ଖୋଲା ହେଇଛି। ତ ଏଇ ଜାଗାରେ ଶୀତ ଦିନେ ଆହୁରି ବଢ଼ିଆ ଭ୍ୟୁ ଆସେ। ତ ଏଇ ପାଖରେ ହିଁ ଗୋଟେ ରୋଜ୍ ଗାର୍ଡ଼େନ୍ ଅଛି, ତ ଯେଉଁଠି ତାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁକି ସେୟାର କରିପାରିବିନି, କାରଣ ଏବେ ସବୁ ଗଛ ଲାଗୁଛି। ଶୀତ ଦିନ ବେଳକୁ ବହୁତ ସୁନ୍ଦର ଲାଗିବ ସେ ଜାଗା। ବହୁତ ସାରା ଗୋଲାପ ପ୍ଲାଣ୍ଟର କଲେକ୍ସନ୍ ସେ ଜାଗାରେ ଅଛି। ତ ମୁଁ ଯଦି ସେଇ ଟାଇମ୍ରେ ଆସିବି, ତାହେଲେ ଆପଣମାନଙ୍କୁ ତାର ଭ୍ୟୁ ସେୟାର କରିବି।
ଦେଖନ୍ତୁ, ଏ ଜାଗା କେତେ ସୁନ୍ଦର ଲାଗୁଛି ଆଉ ବହୁତ ସାରା ପ୍ଲାଣ୍ଟର କଲେକ୍ସନ୍ ଏଇଠି ଅଛି। ତ ଆପଣମାନେ ଆପଣମାନଙ୍କ ଘରେ ଛୋଟ ଛୁଆମାନେ ବି ତ ବହୁତ ବଟାନିକାଲ ଜିନିଷ ପଢ଼ୁଥିବେ, ତ ସେମାନଙ୍କୁ ନିହାତି ଏ ପାର୍କ ବୁଲିବା ପାଇଁ ଆଣିବେ। ସେମାନଙ୍କୁ ଜାଣିବାକୁ ଆଉ ଦେଖିବା ପାଇଁ ବହୁତ ସାରା ଜିନିଷ ଏଇ ଜାଗାରେ ହିଁ ଅଛି। ତ ଯେଉଁ ଜିନିଷ ସେମାନେ ବୁକ୍ରେ ପଢ଼ୁଛନ୍ତି, ସେଇ ଜିନିଷକୁ ସେମାନେ ଏଠି ରିଏଲ୍ ଟାଇମ୍ରେ ଦେଖିବେ। ତ ସେଇଥିପାଇଁ କି ଏଇସବୁ ଜିନିଷର ଆରେଞ୍ଜମେଣ୍ଟ, ଯେମିତିକି ଆମର ନଲେଜ ଆମେ ଆମର ଗ୍ରୋ କରିପାରିବା। ତ ନିହାତି ଯେଉଁ ପିଲାମାନେ ଏବେ ସ୍କୁଲ ଲାଇଫ୍ରେ ପଢ଼ୁଛନ୍ତି, ତାଙ୍କର ଏସେନ୍ସିଆଲ୍ ପାଇଁ କି ଯାହା ଯାହା ଜିନିଷ ଦରକାର, ଯେଉଁଟା ସେମାନେ ରେଗୁଲାର ତାଙ୍କ ଷ୍ଟଡି ମେଟେରିଆଲରେ ପଢ଼ୁଛନ୍ତି, ତ ଏଇ ଜାଗାକୁ ଆସିଲେ ହିଁ ସେମାନେ ସେ ଜାଗାର ଆଉ ଯେଉଁଟାକି ଷ୍ଟଡିରେ ସେମାନେ ରିଏଲ୍ ଟାଇମ୍ରେ ପଢ଼ୁଛନ୍ତି, ସେଟା ଦେଖିପାରିବେ। ତ ନିହାତି ଆପଣମାନେ ଆପଣମାନଙ୍କର ଛୁଆଙ୍କୁ ଏଠିକି ଆଣିବେ ବୁଲି।
ନେକ୍ସଟ ଭିଜିଟ୍ରେ ଆମେ ଯିବା କ୍ୟାକ୍ଟି ହାଉସ୍। ତ ଏଇଟା ହେଉଛି ଆମର କ୍ୟାକ୍ଟି ହାଉସ୍, ଯାହାର ବିଲ୍ଡଅପ୍ ଏରିଆ ହେଉଛି 1080 ସ୍କୋୟାର ଫିଟ୍। ଏଇଠି କ୍ୟାକ୍ଟି ପ୍ଲାଣ୍ଟସ୍, 1200 କ୍ୟାକ୍ଟି ପ୍ଲାଣ୍ଟସ୍ ହିଁ ଆଭେଲେବୁଲ୍ ଅଛି। ତ ଏଇଠି ବି ଭିତରକୁ ଆଲାଉ ନଥିଲା। ମୁଁ ବାହାରେ ଯେତିକି ଭ୍ୟୁ ଆପଣଙ୍କ ପାଇଁକି ନେଇପାରିଛି, ସେତିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ଗୋଟେ ଜାଗାରେ ବହୁତ କଲରଫୁଲ୍ ଫୁଲ ଫୁଟିଛି, ଯେଉଁଟାକି ତା ଆହୁରି ସୁନ୍ଦର ଦେଖାଯାଉଛି। ତ ଏଇ ଏରିଆର ଭିଜିଟ୍ ବର୍ତ୍ତମାନ ସରିଗଲା। ତ ଆମେ ବର୍ତ୍ତମାନ ନେକ୍ସଟ ଭିଜିଟ୍ କରିବା। ତ ଆମେ ଏବେ ନେକ୍ସଟ ଭିଜିଟ୍ରେ ଯିବା ଡ୍ରାଏ ଗାର୍ଡ଼େନ୍। ତ ଚାଲନ୍ତୁ ଦେଖିବା ସେଠି କ'ଣ ଅଛି। ତ ଏଇଟା ହେଉଛି ଆମର ଡ୍ରାଏ ଗାର୍ଡ଼େନ୍। ଦେଖନ୍ତୁ ତାର ଭ୍ୟୁ।
ତ ଏଇ ଆମର ଡ୍ରାଏ ଗାର୍ଡ଼େନର ବିଲ୍ଡଅପ୍ ଏରିଆ ହେଉଛି 0.65 ଏକର୍ସ। ଏଇଟା ବହୁତ ବଡ଼ ଏରିଆ ଆଉ ଏଇଟା ଗ୍ଲାସ୍ ହାଉସ୍ର ଫ୍ରଣ୍ଟରେ ହିଁ ଅଛି। ତ ଏଇ ଏଣ୍ଟାୟାର ଗାର୍ଡ଼େନର ଡିଜାଇନ୍ କରାଯାଇଛି ଲୁଜ୍ ଷ୍ଟୋନ୍ ୱାର୍କରେ। ତ ଏଇ ଗାର୍ଡ଼େନର ଏକ୍ସକ୍ଲୁସିଭ୍ ଲୁକ୍ ଭିଜିଟର ମାନଙ୍କର ଆଟ୍ରାକ୍ସନ୍ ପଏଣ୍ଟ ହୁଏ। ତ ଏଇଟା ବହୁତ ହି ଭଲ ଲାଗେ। ତ ଆପଣ ଦେଖିପାରୁଥିବେ, ଏଇଠି କେତେ ସାରା ଡ୍ରାଏ ପ୍ଲାଣ୍ଟସ୍ ଆଭେଲେବୁଲ୍ ଅଛି। ତ ଏଇ ପ୍ଲାଣ୍ଟ ସବୁ ଲୋ ରେନଫଲ୍ରେ ଇଜିଲି ସର୍ଭାଇଭ୍ କରିପାରିବେ। ତ ଏମାନଙ୍କର ମେଣ୍ଟେନାନ୍ସ ପାଇଁ ବେଶୀ ପାଣି ଦରକାର ନାହିଁ। ତ ଆ ଭିତରେ ଏମିତି ବି ପ୍ଲାଣ୍ଟ ଅଛି ଯେଉଁଟାକି ସସ୍କୁଲାଣ୍ଟ, ଯାହାର ପତ୍ର ବହୁତ ହି ଥିକ୍ ଥାଏ। ତ ସେମାନେ ପତ୍ରରେ ପାଣି ଷ୍ଟୋର୍ କରି ରଖିପାରନ୍ତି। ତ ଆପଣ ଏଇଠି ଦେଖନ୍ତୁ, ବହୁତ ଭେରାଇଟିର ଏଇଠି ପ୍ଲାଣ୍ଟ ଅଛି। ତ ଏବେ ଲୋକ ଯେହେତୁ ଏଇ ଗାର୍ଡ଼େନିଂରେ ଲୋ ମେଣ୍ଟେନାନ୍ସ ଥାଏ, ତ ସେଇଥିପାଇଁ ଆଜିକାଲି ବେଶୀ ଲୋକମାନେ ଡ୍ରାଏ ଗାର୍ଡ଼େନିଂକୁ ହିଁ ପ୍ରିଫର୍ କରୁଛନ୍ତି। ତ ଏଇଟା ହେଉଛି ଆମର ବଟରଫ୍ଲାଏ ପାର୍କ। ତ ଏଇଟା ହେଉଛି ତାର ଏଣ୍ଟ୍ରି। ଗାର୍ଡ଼େନରେ କାସ୍କେଡ଼ିଂ ୱାଟରଫଲ୍ ବି ଅଛି। ତ ଥରୁଟେ ହେଲେ ବି ଏ ଜାଗାକୁ ଭିଜିଟ୍ କରିବେ ଆପଣଙ୍କର ଫ୍ୟାମିଲି ସହିତ, ବହୁତ ହି ଭଲ ଲାଗିବ। ବହୁତ ହି ବଢ଼ିଆ ସେ ଆପଣମାନେ ଟାଇମ୍ ସ୍ପେଣ୍ଡ କରିପାରିବେ। ତାପରେ ଏଇ ବଟାନିକାଲ ଗାର୍ଡ଼େନରେ ସବୁଠୁ ଭଲ ପାର୍ଟ ହେଉଛି, ତ ଏଇଠି ପିକନିକ୍ କରିବା ପାଇଁ ବହୁତ ସୁନ୍ଦର ଜାଗା ସବୁ ଅଛି। ତ ଆପଣ ଏଇଠି ଗ୍ୟାଦରିଂ ନେଇକି ଆସିଲେ ବି ପିକନିକ୍ ପାଇଁ ଆଲାଉ ଅଛି। ତ ଆପଣ ଏଇଠି ଭୋଜି କରିକି ବି ଖାଇପାରିବେ, ତା ପାଇଁ ସବୁ ଫ୍ୟାସିଲିଟି ଏଇଠି ରହିଛି। ତ ଆଗକୁ ବି ନ୍ୟୁ ଇୟର୍ ଆସିଲାଣି, ତ ଯଦି ଆପଣଙ୍କର ସେମିତି କିଛି ପ୍ଲାନିଂ ଥାଏ, ତାହେଲେ ଏଇ ଜାଗାକୁ ନିହାତି ଆସନ୍ତୁ ଆଉ ଏଇ ଜାଗାକୁ ଫୁଲି ଏନ୍ଜୟ କରିକି ଯାଆନ୍ତୁ। ତ ଆପଣ ଏଇ ଜାଗାକୁ ଭିଜିଟ୍ କଲା ପରେ ଆପଣଙ୍କୁ ଏ ଜାଗା କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ଏବେ ଆମେ କାର୍ନିଭରସ୍ ପ୍ଲାଣ୍ଟସର କଲେକ୍ସନ୍ ଦେଖିବା, ମାନେ ମାଂସାଶୀ ବୃକ୍ଷ। ତ ଏଇଠି ଆପଣ ଦେଖନ୍ତୁ, ସେଇ ଗଛ ସବୁ ଏଇଠି ଅଛି, ବହୁତ ସାରା କଲେକ୍ସନ୍ ଅଛି ସେ ଗଛର। ତ ଏଇ ଗଛ ସ୍ୱତନ୍ତ୍ର ଭାବରେ କୀଟ ପତଙ୍ଗ ଓ ଅନ୍ୟ ଜୀବମାନଙ୍କୁ ଫାନ୍ଦ ସାହାଯ୍ୟରେ ଧରି ହଜମ କରିବା ପାଇଁ ନିଜକୁ ଉପଯୋଗୀ ମନେ କରନ୍ତି। ତ ଏଇ ଗଛ ସବୁ ଅତି କମ୍ ମାଟି ଥିବା ଜାଗାରେ ବଢ଼ିଥାନ୍ତି। ତ ଏଇଠି ମାଂସାଶୀ ବୃକ୍ଷ ବଢ଼ିବା ପାଇଁ ବର୍ଷା ଜଳ ଆବଶ୍ୟକ। ତ ଏଇଟା ବହୁତ ଛୋଟ ଏରିଆରେ ଅଛି, ତ ଏଇଠି ବି ଭିତରକୁ ଆଲାଉ ନାହିଁ। ତ ମୁଁ ଆପଣମାନଙ୍କ ପାଇଁକି ବାହାରୁ ହିଁ ଛୋଟ ଭିଡ଼ିଓ କ୍ଲିପ୍ ନେଇଥିଲି, ଦେଖନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଲଞ୍ଚ ଟାଇମ୍ ବି ହେଇ ଆସିଲାଣି, ବହୁତ ଭୋକ ବି କଲାଣି। ତ ଫାର୍ଷ୍ଟ ପାର୍ଟ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି। ତ ବାକି ପାର୍ଟ, ପାର୍କର ଭ୍ୟୁ ମୁଁ ଆପଣଙ୍କୁ ମୋର ନେକ୍ସଟ ପାର୍ଟରେ ହିଁ ଦେଖେଇବି। ତ ଆପଣମାନେ ନିହାତି ମୋର ନେକ୍ସଟ ପାର୍ଟର ଭିଡ଼ିଓ ଦେଖିବେ, ଏଇ ପାର୍କର ଭିଡ଼ିଓ। ତ ଏଇଟା ବହୁତ ଇଣ୍ଟରେଷ୍ଟିଂ ଅଛି। ତ till then, bye bye and take care.